ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ବ୍ଲଗକୁ। ଆଜି ମୁଁ ଯାଉଛି ଜଟଣୀ ଲବଣଗିରି, ଯୋଉଠି ଜଗନ୍ନାଥ ମନ୍ଦିର ହେଇଛି ନୂଆଟି। ତ ଆସନ୍ତୁ ଯିବା।
ଆମେ ବର୍ତ୍ତମାନ ଖୋର୍ଦ୍ଧା ବାଇପାସ୍ ଦେଇକି ଯାଉଛୁ। ଖୋର୍ଦ୍ଧାରୁ ମାତ୍ର 20 କିଲୋମିଟର ହେଉଛି ଲବଣଗିରି। ଆଉ ମଧ୍ୟ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ତାହେଲେ 20 କିଲୋମିଟର ହେବ ସେପଟୁ ମଧ୍ୟ ବି।
ଏଇଠୁ ଆମେ ଡାହାଣକୁ କଟିବା। ଡାହାଣକୁ କଟିଲା ପରେ ପୁରା ସିଧା ରୋଡ଼ ପଡ଼ିଛି ମନ୍ଦିରକୁ ଯିବାକୁ ରାସ୍ତା।
ଓ ମସ୍ତ ଆସିଛି।
ଏହି ଉପରୁ ଛିଡ଼ା ହେଇକି ଦେଖିଲେ ଖଣ୍ଡଗିରି ଏବଂ ଧଉଳିଗିରି ମଧ୍ୟ ଦେଖାଯାଉଛି।
ହେଲେ ଆମେ 2 ଜଣ ଆସି ପହଞ୍ଚି ଯାଇଛୁ। ଆସି ପହଞ୍ଚୁ। ଆଳତି ସେପଟେ ଦିଆହେଉଛି।
ଆପଣଙ୍କୁ କୋଉଠି
ଏଇ ମନ୍ଦିର ହେଉଛି ମା ବିମଳାଙ୍କ ମନ୍ଦିର। ମନ୍ଦିର ସାଇଡ଼ରେ ଦେଖିପାରୁଥିବେ, ଗଛ ହେରିକା ଲଗାହେଇଛି, ବହୁତ ହି ସୁନ୍ଦର ଲାଗୁଛି।
ଏହି ମନ୍ଦିରଟି ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର।
ମନ୍ଦିରର ଏପଟ ପାର୍ଶ୍ୱରେ କାମ ଚାଲିଅଛି।
ଏହି ମନ୍ଦିର ହେଉଛି ହନୁମାନଙ୍କ ମନ୍ଦିର। ଏହି ମନ୍ଦିରଟି ହେଉଛି ଶିବଙ୍କ ମନ୍ଦିର।
ଫାଇନାଲ ଗାଇଜ, ଆମେ ଆସିଥିଲୁ ସନ୍ଧ୍ୟାବେଳେ। ଆମ ଦର୍ଶନ ତ ଭଲ ଭାବରେ ହେଲା, ଆଳତି ବି ଆମେ ଦେଖିଦେଲୁ। ସନ୍ଧ୍ୟାବେଳେ ଟାଇମରେ ଆସିଥିଲୁ। ଆମେ ବର୍ତ୍ତମାନ ନିଜ ନିଜ ବାହାରିଛୁ, ଯିବୁ ଭାରି। ଆମ ତ ଦର୍ଶନ ହେଇଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।